ଅଭିନବ ଉପାୟରେ ଗଂଜେଇ ଚୋରା ଚାଲାଣ। ଅଟୋରେ ଗଂଜେଇ ଚୋରା ଚାଲାଣ କରି ଗିରଫ ହେଲେ ଜଣେ ବ୍ୟକ୍ତି। ମାଲକାନଗିରି ଅବକାରୀ ଅଧୀକ୍ଷକ ବିମ୍ବାଧର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାଲକାନଗିରି ମୋବାଇଲ ଟିମ୍ ପକ୍ଷରୁ ସକାଳ 8 ଘଟିକା ସମୟରେ ବାଲିମେଳା ଅଞ୍ଚଳରେ ପୋଇତରା ମାରୁଥିଲା ଏକ ଅଟୋ ଦ୍ରୁତଗତିରେ ଯାଉଥିବା ଦେଖି ସନ୍ଦେହ ହୋଇଥିବାରୁ ଅବକାରୀ ମୋବାଇଲ ଟିମ୍ ପକ୍ଷରୁ ଚଢ଼ାଉ କରିଥିଲେ। ପ୍ରଥମେ ବ୍ୟକ୍ତି ଜଣକ ଅଟୋଟିକୁ ରାସ୍ତା ଉପରେ ଛାଡ଼ି ଖସି ପଳାଇବା ପାଇଁ ଉଦ୍ୟମ କରିଥିଲେ। ପରେ ଅବକାରୀ ମୋବାଇଲ ଟିମ୍ ପକ୍ଷରୁ ଅଟୋକୁ କାବୁ କରିଥିଲେ। ତେବେ ଜଙ୍ଗଲ ଭିତରେ ଖସି ପଳାଇଥିବା ଅଟୋ ଡ୍ରାଇଭରର ପିଛା କରିଥିଲେ ଟିମ୍। ଦୀର୍ଘ ସମୟ ଜଙ୍ଗଲ ଭିତରେ ଖୋଜାଖୋଜି ପରେ ଅଭିଯୁକ୍ତ ଅଟୋ ଡ୍ରାଇଭରକୁ କାବୁ କରିଥିଲେ ଅବକାରୀ ମୋବାଇଲ ଟିମ୍। ବ୍ୟକ୍ତି ଜଣକ ଏକ ଅଭିନବ ଉପାୟରେ ସମସ୍ତ ଗଞ୍ଜେଇଗୁଡ଼ିକ ଅଟୋର ବା ସିଟ୍ ଭିତରେ ଭର୍ତ୍ତି କରି ନେଉଥିବା ବେଳେ 10ଟି ପ୍ୟାକେଟ୍ ମୋଟ ଜବତ କରିଛି ଅବକାରୀ ଟିମ୍। ସମସ୍ତ ଜବତ ଗଞ୍ଜେଇର ଓଜନ 70 କିଲୋ ହୋଇଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ରହିଥିବା ଜଣାପଡ଼ିଛି ଏବଂ ଅଭିଯୁକ୍ତ ଜଣକ ମାଥିଲି ଅଞ୍ଚଳର ରାମଦାସ ଭୂମିଆ ବୋଲି ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ ଅବକାରୀ ଏସ୍ଆଇ ଅଶେଷ କୁମାର ନାୟକ, ଜ୍ଞାନରଞ୍ଜନ ସାହୁ, ଅକ୍ଷୟ କୁମାର ଜେନା, ପ୍ରଦୀପ କୁମାର ଖରା, ପାଣ୍ଡବ ଚୁଡ଼ି ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। ତେବେ ଗିରଫ ଅଭିଯୁକ୍ତଙ୍କୁ ଅବକାରୀ ପକ୍ଷରୁ କୋର୍ଟ ଚାଲାଣ କରାଯାଇଛି।
ଆଜି ସକାଳ ପ୍ରାୟ 8 ଘଟିକା ସମୟରେ ମୋବାଇଲ ୟୁନିଟ୍ର ଏକ ଟିମ୍ ବାଲିମେଳା ଅଞ୍ଚଳରେ ଅବକାରୀ ପଇଁତରା କାର୍ଯ୍ୟ ସମ୍ପାଦନ କରୁଥିବା ସମୟରେ ଏକ ଅଟୋ ଦ୍ରୁତ ଗତିରେ ନାକାମାଉଡ଼ି ଅଞ୍ଚଳରୁ ବାଲିମେଳା ଆଡ଼କୁ ଆସୁଥିବା ସମୟରେ ତାକୁ ସନ୍ଦେହ ହେବାରୁ ଅଟକାଇ ଦେଖିଲୁ। ସେ ଅଭିନବ ଉପାୟରେ ସିଟ୍ରେ କଭର କରି ଗଞ୍ଜେଇ ଚୋରାଚାଲାଣ କରୁଥିଲା। ସେହି ସମୟରେ ରାମଦାସ ବିଷୋୟୀ ନାମକ ଏକ ବ୍ୟକ୍ତିକୁ ଗିରଫ କରାଯାଇଛି। ଆନୁମାନିକ ମୂଲ୍ୟ 7 ଲକ୍ଷ ହେବ ବୋଲି ପ୍ରାରମ୍ଭିକ ସୂତ୍ରରୁ ଯାହା ଜଣାପଡ଼ିଛି, 70 କିଲୋ ହେବ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।